ଅରବିନ୍ଦ ମହାପାତ୍ରଙ୍କ ସେଭଳି କିଛି ଦୋଷ ନଥିଲା। ନବୀନ ବାବୁ ତାଙ୍କର ପରଫର୍ମାନ୍ସ ଠିକ କରୁଛନ୍ତି। ସଭାପତି ଦାୟିତ୍ୱ ଠିକ ପରଫର୍ମାନ୍ସ କରିପାରିନ, ତମ ଦଳ ହାରିଲା। ପ୍ରଥମେ ତମେ ଦଳ ସଭାପତି ନିଜେ ସସ୍ପେଣ୍ଡ ହେବା କଥା। ଆସନ ତମର, ଶାସନ ଆଉ କାହାର, ଏଇଭଳିଆ ଅନୁମେୟ ହେଉଛି। ଶୁଣନ୍ତୁ, ଗୋଟେ କଥା ହେଉଛି, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରକୁ ସସ୍ପେଣ୍ଡ କରିକିରି ନବୀନ ଯେଉଁ ସସପେନ୍ସ ତିଆରି କରିବା ପାଇଁ ପ୍ରୟାସ କରୁଛନ୍ତି, ତା ସଫଳ ହେବ ନାହିଁ। ଅରବିନ୍ଦ ମହାପାତ୍ରଙ୍କ ସେଭଳି କିଛି ଦୋଷ ନଥିଲା। ତାଙ୍କର ଲେଲିନ ମହାନ୍ତି ପ୍ରବକ୍ତା କହିଲେ କ'ଣ ନା ସେ ବିଶ୍ୱାସଘାତକ, ଇଏ କହିଲେ ଲୋକଙ୍କୁ ହଇରାଣ କରୁଛନ୍ତି, ପରଫର୍ମାନ୍ସ ଠିକ ନାହିଁ। ନବୀନ ବାବୁ ତାଙ୍କର ପରଫର୍ମାନ୍ସ ଠିକ କରୁଛନ୍ତି? ହିଞ୍ଜିଳି ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେଉଛନ୍ତି, ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ନା କ'ଣ? ନବୀନ ନିବାସ ଆସ, କାହିଁକି ଆସିବେ ଲୋକ? ଏଇଟା ଠିକ ନାହିଁ। ନବୀନ ବାବୁ ତାକୁ ଦୋଷ ମାନେ କ'ଣ କରେ, ଯୋଉ ରାଗ କାହା ଉପରେ ସୁଝଉଛ କାହା ଉପରେ? ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ଦଳୁ ଦି ଜଣ ସସ୍ପେଣ୍ଡ କରିଦେଲେ କାମ ହବ ନାହିଁ। ତମେ ତ ସଭାପତି ଦାୟିତ୍ୱ ଠିକ ପରଫର୍ମାନ୍ସ କରିପାରିନ, ତମ ଦଳ ହାରିଲା। ପ୍ରଥମେ ତମେ ଦଳ ସଭାପତି ନିଜେ ସସ୍ପେଣ୍ଡ ହେବା କଥା। ହିଞ୍ଜିଳି ଯାଉଛ ଲୋକଙ୍କୁ, ହିଞ୍ଜିଳି ଲୋକ ତମ ଭୋଟ ଦେଇଥିଲେ, କ'ଣ କଲେ ଲୋକ? ପରା ତମର ମୁଖ୍ୟମନ୍ତ୍ରୀ ଭାବରେ ତମର ପରଫର୍ମାନ୍ସ ଠିକ ନଥିଲେ କଣ୍ଟାବାଞ୍ଜିରେ ହରେଇଲେ, ତମ ଦଳକୁ ହରେଇଲେ, ତମକୁ ନିଜକୁ ହାରିଲ। ତମେ ପରା ନିଜ ରାଜ୍ୟସଭା ଲୋକ ଛାଡ଼ିକି ପଳେଇଲେ। ତମେ ସଂଗଠନ ସମ୍ଭାଳି ପାରୁନ, ତମ ପରଫର୍ମାନ୍ସ କେତେ ଭଲ? ତେଣୁକରି ତମେ ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ନିଜେ ଭାବିବା କଥା। କ'ଣ ସେତେବେଳେ ଯାହା କହୁଥିଲ ଲୋକ ଭୟରେ କିଛି କହୁନଥିଲେ, ଏବେ ସମୟ ବଦଳିଛି। ତମେ ଯାହା କହିବ ଲୋକ ଠିକ କହିଲେ ସମ୍ମାନ ଦେବେ, ଭୁଲ କହିଲେ ସମାଲୋଚନା କରିବେ। ତ ଅରବିନ୍ଦ ମହାପାତ୍ରଙ୍କୁ ତମେ ସସ୍ପେଣ୍ଡ କରିକି ତାଙ୍କୁ ହିରୋ କରିଦେଲ। ନବୀନ ବାବୁ ଏଡ଼େ ବଡ଼ ନେତା ଜିରୋ ହେଇଗଲେ। ଓଡ଼ିଶାର ପ୍ରଖ୍ୟାତ ଜଣେ ରାଜନେତା, 25 ବର୍ଷ ଧରି ଶାସନ କ୍ଷମତାରେ ଥିଲ, ତମର ଲୋକପ୍ରିୟତା ମଧ୍ୟ ଥିଲା, କିନ୍ତୁ ତମେ ବର୍ତ୍ତମାନ ନିଜେ ନିଜର ନିଜ ନିଷ୍ପତ୍ତି ନିଜେ ନେଇପାରୁନ। କାହା ଇଙ୍ଗିତରେ ନିଷ୍ପତ୍ତି ନେଉଛ? ତମେ ନିଜେ ଚାଲିପାରୁନ, ତମକୁ ଆଉ କିଏ ଚଳଉଛି? ଆସନ ତମର, ଶାସନ ଆଉ କାହାର, ଏଇଭଳିଆ ଅନୁମେୟ ହେଉଛି। ନହେଲେ ନବୀନ ବାବୁ କାହିଁ ତ ବିଜୁ ବାବୁ, ବିଜୟ ମହାପାତ୍ର କେବେ ବି ତାଙ୍କ ପରସ୍ପର ବିବାଦ ଦେଖାଦେଇନି, କୌଣସି ବିବୃତ୍ତି ଆସିନଥିଲା। ତମେ ତମର ଆସନ ପଳେଇବା ଭୟରେ ବିଜୟ ମହାପାତ୍ର ବିଜେଡି ଦଳ ଗଠନ କରିଥିଲେ ବିଜୟଙ୍କ ନାଁରେ, ତମକୁ ସଭାପତି କରିଥିଲେ। ତମେ ବରଂ ତାଙ୍କ ସହିତ ବିଶ୍ୱାସଘାତକ ଟିକେଟ ଦେଇକିରି ପୁଣି ପଛରେ ଚେର କାଟିଦେଲ। ଯେ ଚେର କାଟେ ସେ ବିଶ୍ୱସ୍ତ ନୁହେଁ, ସେ ବିଶ୍ୱାସଘାତକ। ନିଜେ ଯାହା ଅନ୍ୟକୁ କାହିଁ ଆଙ୍ଗୁଠି ଦେଖାଉଛ? ତମେ କରିବ ଭୁଲ, କହିବ ମୁଁ ଯାହା କହିବି ସେଇଟା ରୁଲ, ଏଇଟା ହେଇପାରିବନି। ସମୟ ବଦଳିଛି, ସମୟ ବଦଳିଛି, କିନ୍ତୁ ଏ ସମୟର ଯଦି ମାନେ ନିଜ ସମୀକ୍ଷା ନ କରିବେ, ନବୀନ ବାବୁ ସଂଗଠନ ସମ୍ଭାଳିବା ପାଇଁ ଯେଉଁ ଆଟିଚ୍ୟୁଡ ଦରକାର କରିବେ, ବିରୋଧୀ ଦଳ ନେତା ହିସାବରେ ତ ପରଫର୍ମାନ୍ସ କରିପାରୁନ, ସରକାରଙ୍କ ତ୍ରୁଟିକି ଦୃଷ୍ଟିକି ଆଣିପାରୁନ, କ'ଣ ପଦେ କହିଦେଇକିରି ଚୁପ୍। ଏ ସମୟ ବଦଳିଛି, ତମକୁ ମଧ୍ୟ ଲୋକ ଆକଳନ କରୁଛନ୍ତି। ବିଜେଡି ଉପରୁ ସାଧାରଣ ତମ ଦଳ ନେତାଙ୍କ ଆସ୍ଥା ତୁଟୁଛି ବୋଲି ପ୍ରତିଦିନ ଦଳ ଲୋକ ଛାଡୁଛନ୍ତି। ତମର ଫେଡ଼ାଣ ପର୍ବ କାହିଁକି ହେଉଛି? ଏବଂ ଦିନେ ମିଶ୍ରଣ ପର୍ବ ହଉଥିଲା, ଏବେ କାହିଁକି ଫେଡ଼ାଣ ପର୍ବ ହଉଛି? ଯଦି ଫେଡ଼ାଣ ପର୍ବ ହଉଛି ତାହେଲେ ତମ ଉପରେ ଲୋକ ଭରସା କରୁନାହାନ୍ତି। ଆଉ ତମେ ନିଜେ ଭରସାହୀନ ହେଇଥିଲା ବେଳେ ଅନ୍ୟକୁ ଦୋଷ ଦେଇ ଖସିଯିବାଟା ଠିକ ନୁହଁ। ତେଣୁ ନବୀନ ବାବୁ ନିଜେ ଆତ୍ମସମୀକ୍ଷା କରନ୍ତୁ। ଆଉ ତମ ଲେଲିନ କହିବ ବିଶ୍ୱାସଘାତକ, ତମେ କହିବ ହଇରାଣ। ମାନେ ଜଣେ ଜଣେ କଲା ରିଆକ୍ସନ, ତମେ ଦଉଛ ଆକ୍ସନ, କିନ୍ତୁ ତମର ଦିଟାକ ବୟାନରେ କନେକ୍ସନ ରହୁନି। ସିଏ ତ କହିଲା ବିଶ୍ୱାସଘାତ, ତମେ କହିଲ ଲୋକଙ୍କ କାମ କଲେନି, ପରଫର୍ମାନ୍ସ ଠିକ ନାହିଁ, ଲୋକଙ୍କୁ ହଇରାଣ କଲେ। ଲୋକଙ୍କୁ ହଇରାଣ କରିଥିଲେ କୋଉ ଲୋକ ତମକୁ ଲେଖି ଦେଇଥିଲେ? ଏବେ କ'ଣ ପଛରେ ସସ୍ପେଣ୍ଡ କଲା ପରେ ନିଜ ଛବି ସୁଧାରିବା ପାଇଁ ଦଳଟା ଲୋକଙ୍କୁ ଡାକିକି ଆଣି ନା ବିଜେଡି ଲୋକ ନବୀନ ନିବାସରେ କ'ଣ ସେତିକି ଲୋକ ବିଜେଡିର ଆଉ ନାହାନ୍ତି ପାଟକୁରାରେ ଲୋକ? ତମ ପରା ଅନେକ ବିଜେଡି ଲୋକଙ୍କୁ ହତ୍ୟା କରିଛ, ଯିଏ ତୁଣ୍ଡ ଖୋଲିଛି ତାକୁ ତା ମୁଣ୍ଡ ଗଡ଼ିଛି। ତମ ଅତୀତ ଇତିହାସରେ ତମେ ଔରଙ୍ଗଜେବ ଶାସନ ଠାରୁ ତମର କମ ନୁହଁ। ବିଜେଡିର ଅଡୁଆ ଦିନକୁ ଦିନ ବଢିଲାଣି। ଅଡୁଆ ମାନେ କାଁ କହିଲ, ବିଜେଡି ରାଜନୀତି ଅଡୁଆ ହେଲାଣି। ଆଉ ଇଏ ଅଡୁଆ ମାନେ ଆଉ ଛିଣ୍ଡିବ ନାହିଁ, ଆଗକୁ ବଢିବ, ଦଳ ଛିଡି ଛିଡି ଯିବ। ନବୀନଙ୍କ ବୟସ ଯେତେ ବଢିବ ଦଳ ସେତିକି ଛିଡ଼ିବ। ଆଉ ନବୀନଙ୍କ ନିଷ୍ପତ୍ତି ତାଙ୍କ ପାଇଁ ହବ ବିପତ୍ତି। ଦଳର ସ୍ଥିତି ଦୁର୍ବଳ ସ୍ଥିତି। ତେଣୁ ଏବେଠାରୁ ଯଦି ଗୋଟେ ଆଞ୍ଚଳିକ ଦଳ ଗଢ଼ା ହେଇଥିଲା ବିଜୁବାବୁଙ୍କ ନାଁରେ, ବିଜୁବାବୁଙ୍କୁ ଯେତିକି ଭଲ ପାଉଥିଲେ ଦଳକୁ ଲୋକ ସେତିକି ଭଲ ପାଉଥିଲେ, ଆଜି କାହିଁକି ଭଲ ପାଉନାହାନ୍ତି? ତମ ଦଳର ନେତା ମଧ୍ୟ ଭବିଷ୍ୟତ ଆଶଙ୍କାରେ ଆଶଙ୍କିତ। କ'ଣ ନବୀନ ଆମକୁ କରିବେ କହିଲେ କହି ହେଉନି କି ସହି ହେଉନି।
କହିଲେ କୂଳକୁଣ୍ଡକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଅବସ୍ଥାରେ ତମ ଦଳ ନେତା ଅଛନ୍ତି। ଅନେକ ଲୋକ ଏବେଠାରୁ କହିଲେଣି, କ'ଣ ଏ ଦଳର ଭବିଷ୍ୟତ ହେବ? କ'ଣ ଆମେ ଏ ଦଳରେ ରହିକି କ'ଣ ଓଡ଼ିଶାକୁ ଆଉ ଥରେ ଗଢ଼ିବୁ ନା ଦଳ ଛାଡ଼ିବୁ? ଏଇଭଳି ସ୍ଥିତିରେ ଅଛି। ତେଣୁକରି ଅରବିନ୍ଦ ମହାପାତ୍ରଙ୍କ ସମାଲୋଚନା କରିବା ଅପେକ୍ଷା ନବୀନ ବାବୁ ଆତ୍ମସମୀକ୍ଷା କରନ୍ତୁ, ମୋର ରହିଲା କୋଉଠି ଭୁଲ? ଅନ୍ୟକୁ ଭୁଲ ଦେବା ପୂର୍ବରୁ ନିଜେ ସମୀକ୍ଷା କରନ୍ତୁ। ମୁଁ ବିରୋଧୀ ଦଳ ନେତା ହିସାବରେ କେତେ କାମ କରୁଛି, ବିଧାନସଭା ଯାଉଛି ନା ନାହିଁ, ହିଞ୍ଜିଳି ଯାଉଛି ନା ନାହିଁ, ମୋର କାହିଁକି ଦଳ ହାରିଲା, ସେଥିପାଇଁ ଦାୟୀ ତମେ। ଏବଂ ଅନ୍ୟକୁ ଆଙ୍ଗୁଠି ଦେଖି ଖସିଯିବାର ସମୟ ନାହିଁ। ତମେ ନୀଳବର୍ଣ୍ଣ ଶୃଗାଳ ଭଳି ଆଉ ରୋଲ କର ନାହିଁ। ଲୋକ ତମ ସିମ୍ପଲିସିଟି ଜାଣିଗଲେଣି, ତମ ସରଳତା କେତେ, ତମ ଗରଳତା କେତେ, ଲୋକ ମାପିବା ଆରମ୍ଭ କଲେଣି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।